ବାବା, କମେଣ୍ଟ ବକ୍ସ ମାଧ୍ୟମରେ ଆମ ଦର୍ଶକ ବନ୍ଧୁମାନଙ୍କର ସବୁବେଳେ ଗୋଟିଏ ରହିଛି ପ୍ରଶ୍ନ। 500 ବର୍ଷ ପୂର୍ବରୁ ମହାପୁରୁଷଙ୍କ ଦ୍ୱାରା ଯେଉଁ ଲେଖାଯାଇଛି ମାଳ ମାଳ ହୋଇ ମାଳିକା, ବର୍ତ୍ତମାନ ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି ମାଳିକା। ସମସ୍ତେ ମାନିବା କଥା, ଯାହାକି ମାଳିକା ଯାହା ଲେଖାଯାଇଛି 600 ବର୍ଷ ପୂର୍ବରୁ, ସବୁ କିଛି ଗୋଟେ ଗୋଟି ଗୋଟି କରି ସତ ହେଉଛି। କ'ଣ କହିବେ ସେ ବିଷୟରେ?
ମାଳିକା ବଚନ ତ ନିଶ୍ଚିନ୍ତ ସତ୍ୟ, ତାର ଅକ୍ଷର ଗୋଟିଏ ଭୁଲ ନାହିଁ। ମାଳିକାରେ ମହାପୁରୁଷ ଯାହା ସବୁ ଲେଖିଛନ୍ତି ସେ କୌଣସି ଅକ୍ଷର ଗୋଟିଏ ଭୁଲ ହେଇନି କି ହେବ ନାହିଁ। ମହାପୁରୁଷ ଲେଖୁଛନ୍ତି, ଅଚ୍ୟୁତ ଗୋସାଇଁ କହୁଛନ୍ତି, ହାଡ଼ିଦାସଜୀ କହୁଛନ୍ତି, ଅରିହିତ ଦାସଜୀ କହୁଛନ୍ତି, ଆମର ପଞ୍ଚସଖା ଅନନ୍ତ, ଅଚ୍ୟୁତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଇଏ ପଞ୍ଚସଖା ମାନେ କହିଛନ୍ତି, ଆର୍ତ୍ତଦାସ କହିଛନ୍ତି, ବେଣୁଦାସ କହିଛନ୍ତି, ବାଇଦାସ କହିଛନ୍ତି, ଆମର ଭୀମ ଭୋଇ ମଧ୍ୟ କହିଛନ୍ତି, ଏପଟରେ ମଧୁଦାସ ମଧ୍ୟ କହିଛନ୍ତି। ସମସ୍ତେ ଯେଉଁ ମାଳିକା ଲେଖିଛନ୍ତି ସେ ମାଳିକାର ଅକ୍ଷର ଗୋଟିଏ ହେଲେ ଭୁଲ ହେବ ନାହିଁ, ଅକ୍ଷର ଗୋଟିଏ ଭୁଲ ହେବ ନାହିଁ। ମହାପୁରୁଷ କହୁଛନ୍ତି, ହାଡ଼ିଦାସଜୀ କହୁଛନ୍ତି, ଟଳିବ ନାହିଁ ଟି ଏକଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତମାନେ। ଭକ୍ତମାନେ ଟାକିକି ରହିଛନ୍ତି, 500 ବର୍ଷ ହେଲାଣି ଭୋଗ କରୁଛନ୍ତି, ଡାକୁଛନ୍ତି, ଯାଇ ପହଞ୍ଚୁଛନ୍ତି, କେମିତି ପ୍ରଭୁ ଏ କଳିଯୁଗର ଲୀଳା ଟିକେ ଆମେ ଦେଖିବୁ। ଥରେ ମୋତେ ଜଣେ ପ୍ରଶ୍ନ କଲେ, କହିଲେ ଆଜ୍ଞା ସବୁ ଯୁଗଠୁ ଏ ଯୁଗରେ କାହିଁ ଲୋକ ସଂଖ୍ୟା ଅଧିକ? ମୁଁ ଆଜ୍ଞା ସବୁ ଯୁଗରେ ଯେତିକି ଲୋକ ଥାଆନ୍ତି ୟାର ସବୁ 4 ଗୁଣ। କାରଣ କଳିଯୁଗ ଥିଲା, ସତ୍ୟଯୁଗ ଥିଲା ଗୋଟିଏ ସତ୍ୟଯୁଗ, ତା ଦେହରେ ଆଉ କିଛି ଯୁଗ ନଥିଲା। ଦ୍ୱାପର ଯୁଗ ଗୋଟିଏ ଯୁଗ ଥିଲା, ତାର ଆଉ କିଛି ଯୁଗ ନଥିଲା। ତାପରେ ତ୍ରେତୟା ଯୁଗ ହେଲା, ସେ ମଧ୍ୟ ସେଇଆ। କିନ୍ତୁ କଳିଯୁଗ ଏମିତିଆ ଯୁଗ, ଯୁଗରେ ଯୁଗ କଳିଯୁଗ, ଏଥିରେ 4 ଯୁଗ ଭୋଗ, ଏଥିରେ 4ଟା ଯାକ ଯୁଗ ଭୋଗ ହେଇଛି। କଳି, ସତ୍ୟ କଳି, ଦ୍ୱାପର କଳି, ତ୍ରେତା କଳି, ଘୋର କଳି। ଅନନ୍ତ କଳିରେ ଇଏ ଜିନିଷଟା ହେବ। ଅନନ୍ତ କଳି ଯେତେବେଳେ ଆସୁଛି ୟାର କେହି ପାଇବେନି ଅନ୍ତ। ଭକତ ମାନେ ଯେ ଖୋଜିବେ ଏକା ଭକତେ ଯାହିଁ, ଭକତଙ୍କୁ ଠିକଣା ଦେବେ ଭକତଙ୍କୁ ସେ ଚାହିଁ, ଭକତଙ୍କ ମଧ୍ୟେ ଲୀଳାଟି ରାମ ଲାଗିବ ଯେବେ, କଳି ଶେଷ ବୋଲି ଜାଣିବୁ କହେ ଅଚ୍ୟୁତି ଭାବେ।
ନାଇଁ ବାବା, ଟିକେ ଆଗ ଆପଣ ଯେଉଁ କହିଗଲେ ଚାରି ଯୁଗ ମଧ୍ୟରୁ ସତ୍ୟ ଯୁଗ ହେଲା, ତ୍ରେତୟା ଯୁଗ ହେଲା, ଦ୍ୱାପର ଯୁଗ ହେଲା, ଏଥିରେ କେବଳ ଗୋଟି ଗୋଟି ଯୁଗ ରହିଛି।
ଆଜ୍ଞା।
କିନ୍ତୁ କଳି ଯୁଗର ଚାରିଟା ରହିଛି ଯୁଗ।
ଚାରିଟା ଯୁଗ ତା ଦେହରେ ରହିଛି।
କାହିଁକି ରହିଛି?
ସିଏ ସମସ୍ତେ ଯେଉଁ ରହସ୍ୟଟା ହେଉଛି, ସବୁ ଯୁଗର ଲୋକମାନେ ଚାହିଁଛନ୍ତି ଆମେ କଳିଯୁଗରେ ଟିକେ ଦର୍ଶନ କରିବୁ।
ରହସ୍ୟଟା କଣ?
କଳିଯୁଗରେ ଯେଉଁ ଅଲୌକିକ ଲୀଳା ହେବ, ଅଲୌକିକ କର୍ମ ହେବ, ଅଲୌକିକ କ୍ଷେତ୍ର ହେବ, ସେଗୁଡ଼ା ସବୁ ଦେଖିବା ପାଇଁ ଏମାନେ ଚାହିଁ ରହିଛନ୍ତି। ପ୍ରଭୁ ନିଜେ ଯେତେବେଳେ କଳଙ୍କି ରୂପ ଧରିବେ, କଳଙ୍କି ରୂପକୁ ଧରି ଲୋ ବଉଳ କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ କୃଷ୍ଣ ବଳରାମ ମ୍ଲେଛ ସଂହାରିବେ ଶୂନ୍ୟରେ କରିଣ ରଡ଼ି।
ବାବା, ଅଲୌକିକ ଲୀଳା ତ ଅନ୍ୟ ଯୁଗମାନଙ୍କର ବି ହେଇଛି।
ନାଇଁ, ଏମିତିକା ଲୀଳା କେଉଁଠି ହେଇନି କି ଏମିତି ହେବ ନାହିଁ। ଆପଣଙ୍କର ଯେତିକି ଲୀଳା ଯେଉଁଠି ଯାହା ହେବା କଥା, ଏ ସବୁ ଯାଙ୍କର ଲୀଳା ଏଇଟା ଶେଷ ଲୀଳା। 52ଟା କଳିଯୁଗରେ ଗୋଟା ଅନନ୍ତ କଳିଯୁଗ ଆସେ। 52ଟା କଳିଯୁଗ ଭୋଗ ହେଇଯାଇଛି। ଏ ଯେଉଁ କଳିଯୁଗ ଆସିଛି ଏଥିରେ ଅନନ୍ତ କଳିଯୁଗ ଭୋଗ ହେବ। ଏ ଅନନ୍ତ କଳିଯୁଗରେ କେହି କିଛି ଠିକ୍ ଠିକଣା କହିପାରିବେ ନାହିଁ। ମହାପୁରୁଷ ଲେଖିଥିଲେ।
କ'ଣ ଲେଖିଥିଲେ?
ଉତ୍ତରା କଟକୁ ଢେଉ ଉଠିବ ଉଝାଣି, ନୀଳଚକ୍ର ବୁଡ଼ି ହେବ 5 ହାତ ପାଣି। ନୀଳଚକ୍ର ବୁଡ଼ି ଯେତେବେଳେ 5 ହାତ ପାଣି ହେବ, କ'ଣ କରାଯିବ ସେଠି ଆପଣ?
ନୀଳଚକ୍ର ବୁଡ଼ିବ, 5 ହାତ ପାଣି ହେବ ତା ଉପରକୁ।
ଆଜ୍ଞା।
ବାବା, ଆପଣ ତ ଓଡ଼ିଶା ବୁଡ଼ିଯିବା କଥା କହୁଛନ୍ତି।
ଆଉ ମୁଁ କହୁନି, ମୁଁ କିଏ ସେ? ମୁଁ ତ ଅଧମ, ମୁଁ ଗୋଟେ ସାମାନ୍ୟ ଲୋକ, ମୁଁ କାହିଁ କହିବି? ମହାପୁରୁଷ ଲେଖିଛନ୍ତି, ଆମର ହାଡ଼ିଦାସ ଲେଖିଲେ, ହାଡ଼ିଦାସ ଲେଖିଲେ ଏ କଥା। ଢାଉ ରଙ୍ଗ ମହି ହେବ ଲୋ ବଉଳ ଢଞ୍ଚିବ କାଳ ଅନନ୍ତ, ଢେଉ ନିରିମଳ ଉଠିବ ପ୍ରବଳ ଢାଳେ ଛତିଆ ପର୍ଯ୍ୟନ୍ତ। ଛତିଆ ବଟ 22 ପାହାଚରେ ଯେତେବେଳେ ଢେଉ ନାଗିବ, ସମୁଦ୍ର ବା ଢେଉ, ଆପଣ କ'ଣ କରିବେ?
ଛତିଆ ବଟରେ 22 ପାହାଚ ଯୋଉ ଅଛି, ସେଠି ଆପଣଙ୍କର ଢେଉ ଲାଗିବ।
ବାସ୍। ଢେଉ ଲାଗିବ। କାହିଁକି ଲାଗିବ?
କାହିଁକି ଲାଗିବ ବାବା?
ସତ୍ୟଯୁଗରୁ 2 ଜଣ ଭକ୍ତଙ୍କୁ ବର ଦେଇଛନ୍ତି ଭଗବାନ। ସେ 2 ଜଣ ଏବେ ଗଜ କୁମ୍ଭୀର ଥିଲେ, ଜୟା ବିଜୟା ଥିଲେ, କୁମ୍ଭକର୍ଣ୍ଣ ଆମର ଭୀଷ୍ମ ରାବଣ କୁମ୍ଭକର୍ଣ୍ଣ ଥିଲେ, ମୁରାଦାରୁ ଥିଲେ। ଏଇ ସେମାନେ ବର ପାଇଛନ୍ତି ଯେ ଛତିଆ ବଟରେ 2 ଜଣ ଯାଇ ଭେଟ ହେବେ। କିଏ ନା ଚିତଳ ମାଛ ଆଉ ବଉଳା କୁମ୍ଭୀର। ମହାପୁରୁଷ ହାଡ଼ିଦାସଜୀ କହୁଛନ୍ତି, ଚିତଳ ମାଛର କଣ୍ଟା ଲୋ ବଉଳ ବଉଳା କୁମ୍ଭୀର ହାଡ଼, ଛତିଆ ବଟରେ କବାଟ ହୋଇବ ଏକଥା ଅଟଇ ଦୃଢ଼, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କାହିଁକି ହବ ଏ କଥା? ଇଏ ଭେଟ ହେବେ।
ଏ ଭେଟ ହେବେ କାହିଁକି ନା ସେଠି କାମ ଅଛି। ସେତେବେଳେ କ'ଣ ହେଇଥିବ ନା ଏ ଜଳାର୍ଣ୍ଣବ ହେଇଥିବ ଓଡ଼ିଶା। ଆମର ଅଚ୍ୟୁତାନନ୍ଦ ଗୋସ୍ୱାମୀ କହୁଛନ୍ତି, ଓଡ଼ିଶା ଦେଶ ଯେ ଜଳବିମ୍ବ ହେବ ଆଦ୍ୟ ମଧ୍ୟ ପ୍ରାନ୍ତ କାଳେ, ପାଣ ପଠାଣ ଯେ ଚାଉଳ ବାଣ୍ଟିବେ ଏକଥା ହୋଇବ ଢାଳେ, ହେଲା ହେଲା ବୋଲି ମହି ଉଛୁଳିବ ହେଳାରେ କାଟିବେ ଦିନ, ହରିଭାବ ରସ କେହି ନ ଜାଣିବେ କର୍ମକାଣ୍ଡେ ହେବେ ଲୀନ।
ବାବା, ଓଡ଼ିଶା ଦେଶ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଦେଶ।
ହଁ, ଜଗନ୍ନାଥ ନିଜେ ଛାଡ଼ିକି ଆସିବେ ଛତିଆ। କାହିଁକି ଆସିବେ ଛତିଆ?
ନାଇଁ, ତେବେ ଜଗନ୍ନାଥ ମହାପ୍ରଭୁ କ'ଣ ଓଡ଼ିଶାବାସୀଙ୍କୁ ବିପଦରେ ପକେଇବେ?
ନାଇଁ, ବିପଦରେ ପକେଇବା ପାଇଁ ସେ ଚାହୁଁନାହାନ୍ତି।
ଆଉ?
ଏ ଓଡ଼ିଶାବାସୀ ଚାହୁଁଛନ୍ତି ଆମେ ପଡ଼ିବୁ। ଆପଣ ଯାଉଛନ୍ତି ରାସ୍ତାରେ, ମୁଁ ଲୁଟିକି ନେଇ ଯାଉଛି, ସିଏ ଯାଉଛନ୍ତି ସାଧୁ ଜଣେ ତାକୁ ମାରି ଦେଉଛନ୍ତି, ଇଏ ଯାଉଛନ୍ତି ତାକୁ ହାଣି ଦେଉଛନ୍ତି। ଏ ଜିନିଷ କ'ଣ ପାଇଁ ହେଉଛି? ଆଜି ଏ ଦେଶ ଆଜି ଅବସ୍ଥା କାହିଁକି ହେଇଛି? ମହାପୁରୁଷ ସେଇ କଥା ଲେଖିଲେ, ହୀରାକୁଦ ବନ୍ଧ ଭାଙ୍ଗିଲ ବଉଳ ଦେଶ ହେବ ଜଳମୟ, ହରି ଆଶ୍ରେ କରି ଯେତେ ଜନ ଥିବେ କେବେ ନ ହୋଇବେ କ୍ଷୟ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯୋଉ ହୀରାକୁଦ ବନ୍ଧ ଫାଟିବା କଥା ଆପଣ କହୁଛନ୍ତି, ଏଟା କେବେ ହବ ବାବା?
କେବେ କଥା ଆମେ କହିପାରିବୁନି, ସେଇଟା ଭୁଲ ଜିନିଷ।
କିନ୍ତୁ ନିକଟ ଭବିଷ୍ୟତରେ ହବ?
କହିବେ, ଲେଖିଛନ୍ତି ମହାପୁରୁଷ। ମହାପୁରୁଷ ଆମର ଅରିଜିତ ଦାସ ଲେଖିଛନ୍ତି ଏଇ କଥାଟାକୁ ମହାପୁରୁଷ।
ନାଇଁ ବାବା, କିଛି ତ ସଂକେତ ମିଳିବ କୋଉ ସମୟରେ ହବ?
ନାଇଁ, ଆମେ ସଂକେତ କହିବା ଭୁଲ ହେଇଯିବ। ମୋତେ ମୁଁ ସବୁବେଳେ କହୁଛି, କାଲି ସେମାନେ ପଚାରୁଥିଲେ।
ବାବା, ଆପଣ ତ ମାଳିକା ବିଷୟର
ନାଇଁ, ସବୁ ଜାଣିଲେ ସୁଦ୍ଧା ଆମେ କହିବୁନୁ। ଶୁଣନ୍ତୁ, ଆପଣଙ୍କୁ ଯଦି ଗୋଟିଏ କଥା ଖୋଲିଦେବୁ ପୁଣି 10 ବର୍ଷ ଆମକୁ ଆଗକୁ ଯିବାକୁ ପଡ଼ିବ। କେତେ କଷ୍ଟ କରୁଛନ୍ତି ପ୍ରଭୁ ଆସିବା ପାଇଁ, ଆସିପାରୁନାହାନ୍ତି କାହିଁକି ନା ଏଇସବୁ କାରଣ ପାଇଁ। ହେଇ 5 ବର୍ଷରେ ହେଇଯିବ, ହେଇ 3 ବର୍ଷ ହେଇଯିବ, 80ରେ ସତ୍ୟ ଆସିବ, 82ରେ ଆସିବ, 99ରେ ଆସିବ, 2000 ଆସିବ, 2004ରେ ଆସିବ, 2010ରେ ଆସିବ, ହେଉଛି ହେଇପାରୁନି। ପ୍ରଭୁ ସେଠି କଷ୍ଟ ପାଉଛନ୍ତି।
ନାଇଁ ବାବା, ଆପଣଙ୍କୁ ମୁଁ ବାଧ୍ୟ କରିବିନି।
ନାଇଁ।
କିନ୍ତୁ ଆମର ଶ୍ରୋତା ବନ୍ଧୁ, ଆମ ଦର୍ଶକ ବନ୍ଧୁମାନଙ୍କ ନିବେଦନ ହେତୁ ଯଦି ଆପଣ କିଛି ସଂକେତ
କହିବା ଆଗକୁ ଯଦି ପଡ଼େ କିଛି କହିବି, ଆପଣ ଇଏ କରନ୍ତୁନି। ଯଦି ଆସେ ତ ତା ଦୟା ଯଦି হয় କିଛି ବାହାରିଯିବ, ମୁଁ କହିପାରିବିନି।
ତେବେ ଦର୍ଶକ
ଆଉ ଗୋଟିଏ କଥା ଟିକେ ଲକ୍ଷ୍ୟ କରନ୍ତୁ, ଆମର ଅରିଜିତ ଦାସ ଲେଖିଛନ୍ତି, ଅରିଜିତ ଦାସ ଓଳାଶୁଣୀର ମହାପୁରୁଷ ଲେଖିଛନ୍ତି, ପୂର୍ବ ଦିଗୁ ଲୁଣାଟି ଯେ ଉଠିବ ପ୍ରବଳ, ଭାଙ୍ଗି ଦେବ ଗୃହ ସବୁ ଦେବତାଙ୍କ ଆଳ, ଘର ମାନଙ୍କରେ ମଢ଼ା ତୋଳି ନ ପାରିବେ, ଶ୍ୱାନ ଶୃଗାଳ ମାନେ ଯେ ଘରେ ପଶୁଥିବେ, ସେହି ବେଳେ ରାମ ମୋର ଭେଟ ତୁ ପାହିବୁ, ଛାର ଅରକ୍ଷିତ ଦାସ ଦେଖୁଥିବ ସବୁ।
ତେ ବାବା, ଏଇ ଯୋଉ ଲୀଳା ଖେଳା ଅଲରେଡି କିଛି କିଛି ହେଇଗଲାଣି ନା ସବୁ କିଛି ଅଛି ଆଗକୁ?
ଆହୁରି ଆଗକୁ ପ୍ରବଳ ଅଛି। ଇଏ ତ ଆପଣ ଦେଖୁଛନ୍ତି ଭଳିଆ କ'ଣ ସେଟା କହନ୍ତି ଆମର ଫିଲ୍ମ ଆଗରୁ।
ତେବେ ଯାହା କିଛି ଆମେ ଦେଖୁଛେ ଇଏ କିଛି ନୁହେଁ।
ଇଏ କିଛି ହେଇନି, ଇଏ ଖଣ୍ଡ ପ୍ରଳୟ ମାତ୍ର ହେଉଛି, ଆରମ୍ଭ ହେଉଛି।
ଶ୍ରୀମନ୍ଦିରରୁ ପଥର ଖସିବା, ମହାବନ୍ୟା ହେବା, ମହାବାତ୍ୟା ହେବା, ମହାମାରୀ ଆସିକି ନାହିଁ ନଥିବା ପରିସ୍ଥିତି ଯୋଉ ସୃଷ୍ଟି କରିଛି, ତେବେ ଇଏ କିଛି ନୁହେଁ।
ଇଏ ଜମା ଗୋଟାଏ ଛଡ଼ା ହେଇଛି, 64ଟା ଭିତରୁ ଗୋଟିଏ ଜମା ଛଡ଼ା ହେଇଛି, ଉଚ୍ଛନ୍ନ ହେଇଗଲେଣି। ଝାଳ ପଛୁ ପଛୁ କନକ ଦୁର୍ଗା ଯେ ମହି ଭାରା ଉଷୁ ଆସିବେ। ଇଏ ମାନେ ସମସ୍ତେ କହୁଛନ୍ତି ଆମେ 5 ମହଲା, 10 ମହଲା, 50 ମହଲା କଟିଛୁ, କୋଟି କୋଟି ଟଙ୍କା ରଖିଛୁ, କ'ଣ ହବ? କହିଲା ବଡ଼ ବଡ଼ ପେଟ ବିଡ଼ା ବିଡ଼ା ନୋଟ ସେବେଳେ ହୋଇବ ନାରଖାର, ସଖା ସୋଦର ଭାଇ ବନ୍ଧୁର ଆପଣାର ବୋଲି ନଥିବେ ତୋର। ଯେଉଁ ରଖିନା ସବୁ ବିଡ଼ା ବିଡ଼ା ନୋଟ, ବଡ଼ ବଡ଼ ପେଟ ଦେଖି ବସିଛ, ସେ ସେତେବେଳେ ନାରଖାର ହେଇଯିବ, କିଛି କାମ କରିବନି ସେତେବେଳେ, ନୋଟ ବିଡ଼ା ଥବ, ଭୋକରେ ମଣିଷ ମରୁଥିବେ। ଏଇଭଳିଆ ଜିନିଷ ଆସୁଛି ଆଗକୁ।
କିଛି ଅଂଶରେ ଦେଖିବାକୁ ମିଳିଲା କରୋନାରେ।
କରୋନାରେ ତ ଆରମ୍ଭ ହେଉଛି। ଏ କ'ଣ ମଲେଣି? ଏ ମରିନାହାନ୍ତି ଜମା, ଏ ଜମା ମରିନାହାନ୍ତି, ଆହୁରି ମରିବେ। ଏମାନେ ଯେଉଁ ସବୁ କର୍ମ,